ହୋଇ ଆଖିରୁ ଲୁହ ଝରି ପଡୁଛି। ରାସ୍ତା କଡ଼ରେ ବସି ନିଜ ଭେଣ୍ଡିଆ ପୁଅର ଭାଗ୍ୟ ଭବିଷ୍ୟତ କଥା ଭାବି ସେ ଅଧୈର୍ଯ୍ୟ ହୋଇପଡୁଛି। ଏଣିକି କଣ କରିବେ, କେମିତି ବଂଚିବେ, ତାକୁ ନେଇ ଚିନ୍ତାରେ ବୁଢି ମା। କାରଣ ବିଏମସିର ବୁଲଡୋଜର ତଳେ ଭାଙ୍ଗିରୁଜି ଯାଇଛି ପୁଅ ରୋଜଗାରର ସ୍ୱପ୍ନ। ବୁଧବାର ରାସ୍ତା କଡ଼ରେ ଥିବା ସମସ୍ତ ଦୋକାନକୁ ବିଏମସି ଭାଙ୍ଗିବା ପରେ ଏବେ ବୁଢ଼ା ବାପା ମା ପୁଅ ସହ ରାସ୍ତାରେ ବସି ବଞ୍ଚିବାର ରାହା ଖୋଜୁଛନ୍ତି।
ମୋ ପୁଅ କେମିତି ଚଳିବ, କେମିତି ଆମକୁ କେମିତି ପୋଷିବ? ଏଇ ଯେ ଆମେ ଯେ ହଇରାଣ ନା ନାହିଁ? ମୋ ପୁଅକୁ ତ ଗାଡ଼ି ଚଲା ଆସେନି, ଏଇ ଗୋଟାଏ ଜାଗାରେ ବସିକି ତାର ହେଲମେଟ୍ ଆଣିକି ବିକୁଥିଲା। ଆଉ ଦୋକାନ ବାଟ ତ ସବୁ ଭଙ୍ଗା ଭଙ୍ଗି କରିଦେଲା। ଆଉ ମୋ ପୁଅ ହଇରାଣ, ତା ମା ବାପା ବି ହଇରାଣ, ଛୁଆ ପିଲା ବି ସମେତ ଉପାସ ପକେଇ ପଡ଼ିବେ। ଆଉ ସରକାର କ'ଣ ବୁଝିବ? ଏଇ ରେସନ କାର୍ଡ଼ ଚାଉଳ ଖାଲି ଦୁଇଟା ଦେବ, ସେଇଆକୁ ଖାଲି ଚାଉଳ ଦୁଇଟା ଖାଇକି ମଣିଷ ବଞ୍ଚିବ? ତା ପାଇଁ ଫେରେ ତେଲ ଲୁଣ ଦରକାର।
ବିଶ୍ୱକପ୍ ହକି ଲାଗି ସହର ସୌନ୍ଦର୍ଯ୍ୟକରଣ ଭିତରେ ଉଜୁଡ଼ି ଯାଇଥିବା ସୁନାର ସଂସାରକୁ ଭଙ୍ଗା ଟିଣ ଆଉ ବାଉଁଶ ଭିତରୁ ଖୋଜିବାକୁ ଚେଷ୍ଟା କରୁଛି ରାସ୍ତାର ମଣିଷ। ନିଜ ଅଧୁରା ସ୍ୱପ୍ନକୁ ପୁଣି ଥରେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛି। ଛାତିରେ କୋହକୁ ଚାପି କାନ୍ଦୁଛି, କିନ୍ତୁ ସରକାରଙ୍କ ନିଷ୍ପତ୍ତିକୁ ମୁଣ୍ଡ ନୁଆଇଁ ସହିବାକୁ ବାଧ୍ୟ ହେଉଛି। କାରଣ ହୁଏତ ପରିଶ୍ରମ ତାଙ୍କର ଥିଲା, କିନ୍ତୁ ଜାଗା ତ ସରକାରଙ୍କର ଥିଲା ନା।
ଆଜ୍ଞା, ବର୍ତ୍ତମାନ ସ୍ୱପ୍ନ ଆଉ କ'ଣ ଦେଖା, ଦୋକାନ ତ ଭାଙ୍ଗିଗଲା। ଏଇନେ ଚିନ୍ତା କରୁଛୁ କ'ଣ କରିବା। ସମସ୍ତେ ତ ଏଇଠିକି ବସିକି କାନ୍ଦୁଛନ୍ତି। ମୁଁ ବର୍ତ୍ତମାନ 6-7 ମାସ ହେବ ଏଇଠିକି କାମ କରୁଥିଲି। ବର୍ତ୍ତମାନ ଦୋକାନ ତ ଭାଙ୍ଗିଗଲା, କ'ଣ କରିବି କ'ଣ ନାହିଁ ଚିନ୍ତା କରୁଛି। ଏଇନେ ମାନେ 5ଟା ବେଳେ ଆସିକିରି, ଯେଉଁଦିନ ଆସିକିରି ସେମାନେ ଆଲାଉନ୍ସ କଲେ, ମାନେ 10-15 ଦିନ ସମୟ ଦେବେ, ସେତିକି ବି ହେଲାନି। ସେମାନେ ସକାଳ ଭିତରେ ଆସିକିରି ମାନେ 12 ଘଣ୍ଟା ବି ହେଇନା ଆସିକି ଭାଙ୍ଗିବାରେ।
ଚଳିବୁ କେମିତି, ଖାଇବୁ କ'ଣ, କେମିତି ରୋଜଗାର କରୁଥିଲୁ, ଏଇଠୁ ଦୁଇ ପଇସା ଇନକମ୍ କରୁଥିଲୁ ନାକି ଆମ ପିଲାମାନେ ଚଳୁଥିଲେ, ପିଲା ପାଠ ପଢ଼ୁଥିଲେ, ଆରେ ଆମେ ବି ଇଏ କରୁଥିଲୁ, ଇନକମ୍ କରିକି ଗାଁରେ ପଇସା ପଠାଉଥିଲୁ। ଆମେ କେମିତି ଚଳିବୁ କେମିତି? ଭାଙ୍ଗି ବୁଜିଗଲା, ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି, ଖାଇବୁ କ'ଣ?
ଏହାପରେ ହୁଏତ ପଖାଳ ହାଣ୍ଡିର ଦୁଇ ମୁଠା ଭାତ ଏମାନଙ୍କ ଭାଗ୍ୟରେ ମିଳିବା କଷ୍ଟକର ହୋଇପାରେ। କାରଣ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସି ରାଜଧାନୀରେ ଦୁଇ ପଇସା ରୋଜଗାର କରିବାର ଆଶା ସେମାନଙ୍କର ଆଜି ମଉଳି ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।